ମମି ବାବା ଆସିଲା ପରେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନଥିଲି। ଏଇଟା ଆଜି ଏକାଦଶୀ ଥିଲା, ଯେହେତୁ ଆମେ ସନ୍ଧ୍ୟା ସମୟରେ ମନ୍ଦିର ଯିବାର ଥିଲା। ଏଠି ମମି ମୋତେ ବାଛିକି ଶାଢ଼ୀ ଦେଉଛନ୍ତି। ସେ ଶାଢ଼ୀକୁ ମୁଁ ପିନ୍ଧି ନେଇଥିଲି। ଭଲ ଲାଗୁଛି କି ନାହିଁ ନିଶ୍ଚିତ ଭାବରେ କୁହନ୍ତୁ। ତାପରେ ଆମେମାନେ ଜଗନ୍ନାଥ ମନ୍ଦିର ଯିବାର ଥିଲା ସନ୍ଧ୍ୟା ଆଳତୀ ପାଇଁ, ତ ମମି ଆଉ ମୁଁ ବାହାରି ଯାଇଥିଲୁ। ପାଖରେ ହିଁ, ଆମ ଘର ପାଖରେ ହିଁ ଜଗନ୍ନାଥ ମନ୍ଦିର। ସବୁ ମନ୍ଦିର ପ୍ରାୟତଃ ଅଛି ଘର ପାଖରେ ହିଁ। ତ ଜଗନ୍ନାଥ ମନ୍ଦିରଟେ ମମି ଦୀପ ଜାଳୁଛନ୍ତି। ସନ୍ଧ୍ୟା ସମୟ ହେଇସାରିଲାଣି, ସନ୍ଧ୍ୟା ଆଳତୀ ହେବ। ତାପରେ ଆମେ ଯାଇଥିଲୁ ଲକ୍ଷ୍ମୀ ମନ୍ଦିରକୁ। ଲକ୍ଷ୍ମୀଙ୍କ ଠାରେ ଦୀପ ଜାଳିକି ତାପରେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି ଲକ୍ଷ୍ମୀ ମା। ସେମିତି ବି ତ ବହୁତ ସୁନ୍ଦର, ଦେଖୁଥିଲେ ଦେଖୁଥିଲା ପରି ଲାଗେ। ତାପରେ ଲକ୍ଷ୍ମୀ ମନ୍ଦିରରେ ଆମେ ଦର୍ଶନ ସରେଇ ସାରିଲା ପରେ ବାହାରକୁ ଆସିଥିଲୁ। ତାପରେ ଏଇଠି ଦେଖନ୍ତୁ, ବୃନ୍ଦାବତୀ ମାଙ୍କ ପାଖରେ ଦୀପ ଜ୍ୱଳନ ହେଇଛି। ଏଇଟା ଆମର ଜଗନ୍ନାଥ ମନ୍ଦିର। ଏଠି ବାହାରେ ଜଗନ୍ନାଥ ମନ୍ଦିର ସାମ୍ନାରେ ଏମାନେ ପଞ୍ଚମୁରୁଜରେ ଝୋଟି ଆଙ୍କୁଛନ୍ତି ମୋ ଛୋଟ ଦୁଇ ଭଉଣୀ, ଯେଉଁକି ପଞ୍ଚମୁରୁଜରେ ଏମାନେ ସଦାବେଳେ ପାହାନ୍ତିଆରୁ ଏମାନେ ସନ୍ଧ୍ୟା ସମୟରେ ଝୋଟି ଆଙ୍କି ଦେଇଥାନ୍ତି। ଏଠି ସନ୍ଧ୍ୟା ଆଳତୀ ହେଉଛି। ତାପରେ ସନ୍ଧ୍ୟା ଆଳତୀ ସାରି ଆମେ ସାଇରାମ ମନ୍ଦିରକୁ ଯାଇଥିଲୁ। ତାଙ୍କର ଯେହେତୁ ଜନ୍ମଦିନ ସେଠି ପାଳନ କରାଯାଉଥିଲା, ସେଠି ସାଇରାମଙ୍କର ଦର୍ଶନ କରିଥିଲୁ, ସାଇବାବାଙ୍କ ଦର୍ଶନ କରିଥିଲୁ। ଦର୍ଶନ ସରାଇଲା ପରେ ଦେଖନ୍ତୁ, ଏଠି ଙ୍କର ଝୋଟି ଚାଲିଛି। ସେ ଭିତରେ ଯେହେତୁ ଆକାଶ ଦୀପ ମଧ୍ୟ ଲଗାହେବ, ତ ଲୋକମାନେ ଆସିକି ଜମା ହେଇସାରିଲେଣି। ଏଠି ଆକାଶ ଦୀପ ପ୍ରଜ୍ୱଳନ କରାହେବ। ଆପଣମାନେ ଆର ଆନନ୍ଦ ନିଅନ୍ତୁ ଆଉ ପୁରା ଫୁଲ୍ ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ। ଏଠି ଆକାଶ ଦୀପ ଯେଉଁ ଜଳା ହେବ, ସେଠିରେ ସମସ୍ତେ ଘିଅ ଦେଇ ଦେଇଥିଲେ। ଘିଅ ଦେଇ ସାରିଲା ପରେ ପୁଣି ଉପରକୁ ଚଢ଼ା ହେଇଯାଇଥିଲା। ଆପଣଙ୍କୁ ମୋର ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପସନ୍ଦ ଆସୁଛି ବୋଲେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।